ଆଜି ଜମିବ ଜିରୋ ନାଇଟ୍ ସେଲିବ୍ରେସନ୍। 2019କୁ ସ୍ୱାଗତ କରିବା ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଅନେକ ଉତ୍ସାହ। ସେ ଉତ୍ସାହକୁ ଦ୍ୱିଗୁଣିତ କରିବାକୁ ଜୋରସୋର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜଧାନୀର ବଡ଼ ବଡ଼ ତାରକା hotel। Hotel Presidency, Swosti Premium, New Marian, HHI ଏବଂ ମେଫେୟାର ଭଳି ହୋଟେଲରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସନ୍ଧ୍ୟାରୁ ଆରମ୍ଭ ହେବ ଜିରୋ ନାଇଟ୍ ସେଲିବ୍ରେସନ୍। ତେବେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଭୁବନେଶ୍ୱର HHI hotel ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଉ କିଛି ଘଣ୍ଟାର ଅପେକ୍ଷା, ଆସିବ ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ଭିତରେ ନୂଆ ବର୍ଷକୁ ସ୍ୱାଗତ କରିବେ ସମସ୍ତେ। ତେବେ କିଭଳି ରହିଛି ପ୍ରସ୍ତୁତି?
ନିଶ୍ଚିତ ରୂପେ ରାଜା, ଯେଉଁ ବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁ ନୂଆ ବର୍ଷର ସ୍ୱାଗତ ପାଇଁ ସମସ୍ତେ ଏକାଠି ହେବେ, ସେଇ ପ୍ରସ୍ତୁତି ରାଜଧାନୀର ବିଭିନ୍ନ ହୋଟେଲ, ବିଭିନ୍ନ ତାରକା ହୋଟେଲ ଠାରୁ ଆରମ୍ଭ କରି କ୍ଲବ ଗୁଡ଼ିକର ପ୍ରସ୍ତୁତି ରହିଛି। ଆମେ ଅଛୁ ସିଧାସଳଖ HHI ପରିସରରେ। ଯେଉଁ HHI hotel ରହିଛି, ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ହୋଟେଲ ଯେଉଁ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଏ ହେଉଛି ବର୍ତ୍ତମାନର ସ୍ଥିତି, ଯାହା ଆପଣ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଛି ଏବଂ ଆପଣ କହିପାରିବେ ସେଇ ସନ୍ଧ୍ୟା ସମୟରୁ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ହୋଟେଲ ପରିସରରେ। ଓଲିଉଡ଼ ବଲିଉଡ଼ ତାରକା ସହିତ ଏକ ପ୍ରକାର ଡିଜେ ନାଇଟ୍ରେ ସମସ୍ତେ ଝୁମିବେ, ନାଚ ଗୀତ ଆସରରେ ପୁରାପୁରି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ଝୁମିବେ ଏବଂ ଯେଭଳି ଭାବେ ଡିଜେ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ପୁରା ପରିସର ସମସ୍ତଙ୍କ ପାଇଁ ଯେଭଳିଆ ରହିଛି, ଫ୍ୟାମିଲି ଠାରୁ ଆରମ୍ଭ କରି କପଲମାନଙ୍କ ପାଇଁ ଏ ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ରୂପେ ଚା ଠାରୁ ଆୟୋଜନ କରି ସବୁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଏକାଠି ହେବେ, ଲୋକାରଣ୍ୟ ହେବେ, ନାଚ ଗୀତର ଆସର ଝୁମିବେ। ତେବେ କିଭଳି ରହିଛି ସମସ୍ତ ଆୟୋଜନ ଏବଂ କିଭଳି କରାଯିବ କାର୍ଯ୍ୟକ୍ରମ, ଆମେ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ହୋଟେଲ HHIର ମ୍ୟାନେଜର ଅଛନ୍ତି। ସାର୍, ଆପଣଙ୍କ MBCକୁ ସ୍ୱାଗତ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ଖାସ କରିକି କିଭଳି ପ୍ରସ୍ତୁତି ରହିଛି ହୋଟେଲ ପକ୍ଷରୁ?
ଆମେ ଏଇ ଯେଉଁ ପ୍ରିପାରେସନ୍ଟା ଆମେ ମାସ ଆଗରୁ କରୁଛୁ, ମାନେ ଆମେ ମାସ ଆଗରୁ ଆମେ ଆର୍ଟିଷ୍ଟ ବୁକ୍ କରିଦେଇଛୁ ତାକି ଭଲ ଆର୍ଟିଷ୍ଟ ଆମକୁ ମିଳୁ। ଆମର ସୁରକ୍ଷାର ବି ଯେଉଁ ବ୍ୟବସ୍ଥା ହେଇଛି ବହୁତ ଭଲ ହେଇଛି। ଆପଣ ଦେଖୁଥିବେ ଏଇ ଯେଉଁ ଏରିଆଟା, ଏଇ ଏରିଆରେ ହେବ ପୁଲ୍ ସାଇଡ଼୍ ଲନ୍ରେ, ଏଠି 12ଟା CCTV camera ଲାଗିଛି। ପ୍ଲସ୍ ସନ୍ଧ୍ୟାବେଳେ ଏଠି 40ଟା ସିକ୍ୟୁରିଟି ଗାର୍ଡ଼ ରହିବେ, ଯିଏମାନେ ପୁରା ସମସ୍ତଙ୍କ ଟେକ୍ କେୟାର କରିବେ। ସେଇଟା ତ ସିକ୍ୟୁରିଟି ପାର୍ଟ ହେଲା। ଆମେ ଯେଉଁ ଲେଡ଼ିଜ୍ମାନଙ୍କ ପାଇଁ ଆଉ ଛୁଆ ପିଲାଙ୍କ ପାଇଁ ଅଲଗା ଗୋଟେ ମାନେ ସେପାରେଟ୍ ଡ୍ରିଙ୍କସ୍ ଏରିଆ କରିଛୁ, ତାକି ମାନେ ପ୍ରୋବ୍ଲେମ୍ ନା ହଉ।
ସାର୍, ଆଜିର ମୁଖ୍ୟ ଆକର୍ଷଣ ସନ୍ଧ୍ୟାରେ କ'ଣ ରହିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଏଇଥର ଆମର ରସିଆନ୍ ଡ୍ୟାନ୍ସର ଆସୁଛନ୍ତି, ସିଏ ହେଲା ମେନ୍ ଆମର ଆଟ୍ରାକ୍ସନ୍। ପ୍ଲସ୍ ବଲିଉଡ଼ ସିଙ୍ଗର ଯିଏ ସ୍ମିତା ନନ୍ଦୀ, ଫେମସ୍ ବଲିଉଡ଼ ସିଙ୍ଗର, ସିଏ ଆସୁଛନ୍ତି ଆମ ପାଖକୁ। ଅଲିଉଡ଼ ସିଙ୍ଗର ମିଷ୍ଟର ତାରିକ ଅଜିଜ ସିଏ ଅଛନ୍ତି, ୟୁବା ବ୍ୟାଣ୍ଡ ଅଛି, ଡ୍ୟାନ୍ସ ଟ୍ରୁପ୍ ଅଛି କାଲକାଟାରେ, ଆଉ ଆମର ଯେଉଁଠୁ ଫେମସ୍ ଯେଉଁ ଆଙ୍କର ମାନସୀ ମିଶ୍ରା ସିଏ ଆସୁଛନ୍ତି ଆମ ପାଖକୁ।
ସାର୍, ମୋଟାମୋଟି ଦେଖିବାକୁ ଗଲେ ସବୁ ହୋଟେଲରେ ଏକ ପ୍ରକାର ଗୋଟେ ପ୍ରସ୍ତୁତି ଶେଷ ହୋଇଛି। ତ HHI hotel ପକ୍ଷରୁ ଯେଉଁ ଫ୍ୟାମିଲି ମାନେ ଆସିବେ, ଏଣ୍ଟ୍ରିର ବ୍ୟବସ୍ଥା କେମିତି ରହିଛି ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ଆମ ପୁରା ମେନୁଟା ଯେଉଁଟା ରହିବ ସେଇଟା ଆମ ଓଡ଼ିଶା ଡେଲିକେସି ତ ଡେଫିନେଟଲି ଅଛି, ତା ଭିତରେ different cuisines from India plus global cuisine, ମାନେ ହ୍ୟୁଜ୍ ମାନେ ଭେରି ବିଗ୍ ବୁଫେ ର ଆରେଞ୍ଜମେଣ୍ଟ ଅଛି। ଆଉ ଯେମିତି ମୁଁ କହିଲି, ମାନେ ସବୁ ଭିଡ଼କୁ ଦେଖିକି ଆମେ ଅଲଗା ବାର୍ ଗୋଟେ କରିଛୁ ଲେଡ଼ିଜ୍ମାନଙ୍କ ପାଇଁ।
ତ ଏଣ୍ଟ୍ରି ଫି କେମିତି କ'ଣ ରହିଛି?
ଏଣ୍ଟ୍ରି ଫି ହେଉଛି 6500 କପଲ୍, ଆଉ 3999 ହେଉଛି ଷ୍ଟାଗ୍ର।
ସାର୍, ଯେଭଳି ଭାବେ ଦେଖନ୍ତୁ କମିଶନର ପୋଲିସ କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ରଖାଯାଇ କାର୍ଯ୍ୟକ୍ରମ କରାଯାଉଛି। ତେବେ ହୋଟେଲ ଯେଉଁ ଫାୟାର ସେଫ୍ଟିକୁ ନେଇ ବ୍ୟବସ୍ଥା କିଭଳି ରହିଛି? କାରଣ ଏତେ ମାତ୍ରାରେ ଲୋକ କ୍ରାଉଡ୍ ହେବେ, ଏତେ ମାତ୍ରାରେ ଲୋକ ଯୋଗାଯୋଗ ଦେବେ, ନାଚିବେ, ଗୀତରେ ଝୁମିବେ, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମେ ଦେଖିବା ଯଦି ଫାୟାର ସେଫ୍ଟିର ବ୍ୟବସ୍ଥା କିଭଳି?
ଆମେ ସେଇଟା ଯେତେବେଳେ ଆମେ କାହିଁକି ହଲ୍ ଭିତରେ କରୁନୁ, ଆମେ ହଲ୍ ଭିତରେ ନ କରିବାର କାରଣ ହେଉଛି ଫାୟାର। ଆପଣ ଦେଖିବେ ଏଇଟା ଲନ୍ ଆଉ ପୁଲ୍ ସାଇଡ଼୍ରେ କେଉଁଠି ବି କପଡ଼ା ୟୁଜ୍ ହେଇନି। ଆପଣ ଦେଖିବେ ଏଠି କପଡ଼ା କିଛି ନାହିଁ, ତ ଫାୟାରର କିଛି ଚାନ୍ସେସ୍ ନାହିଁ। ଆଉ ବହୁତ ସାରା ଫାୟାର ଏକ୍ସଟିଂଗୁଇସର ଆମ ପାଖରେ ସବୁ ଅଛି, ସବୁ ଏରିଆରେ ଲାଗିବ ଯଦି ଜଷ୍ଟ ଇନ୍ କେସ୍ କିଛି ହେଲା। But I don't think anything is going to happen because it's a open area. ସେଥିପାଇଁ ଆମେ ହଲ୍, ଏତେ ବଡ଼ ହଲ୍ ଆମ ଖାଲି ପଡ଼ିଛି, କିନ୍ତୁ ସେଠି କରିପାରିଥାନ୍ତୁ, ସେଠି କରିବାର ନ କରିବାର କାରଣ ହେଉଛି ଫାୟାର। ଆଉ ସେ
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀଯୁକ୍ତ ସାର୍ଙ୍କ ସହିତ ଯେ ଫାୟାର ସେଫ୍ଟିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଏତେ ସଂଖ୍ୟାରେ ଲୋକ କ୍ରାଉଡ୍ ରହିବେ। ତେବେ ସିଧାସଳଖ ରାଜା ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ଏ ହେଉଛି ସେ ମଞ୍ଚ ଯେଉଁଠାରେ ଡ୍ୟାନ୍ସର ଠାରୁ ଆରମ୍ଭ କରି ଗୀତିକାର ମଧ୍ୟ ଏକାଠି ହେବେ, ନାଚ ଗୀତରେ ଝୁମିବ ପୁରା ପରିସର। ଏବଂ ଏବେ ଦେଖିପାରୁଥିବେ ସବୁ ଡିଜେ ବକ୍ସ ଗୁଡ଼ିକୁ ସେଟ୍ କରିଦିଆଯାଉଛି, ଯେହେତୁ ଡିଜେ ସାଉଣ୍ଡରେ ଝୁମିବେ ରାଜଧାନୀବାସୀ, ଏଥିପାଇଁ ପୁରାପୁରି ବକ୍ସକୁ ସେଟ୍ କରିଦିଆଯାଉଛି। ଅତ୍ୟାଧୁନିକ ସିଷ୍ଟମ ଯେଉଁ ରହିଛି, ସାଉଣ୍ଡ ସିଷ୍ଟମ ରହିଛି, ତାହାକୁ ସଜାଇ ଦିଆଯାଉଛି। ଏବଂ ଆମେ କହିପାରିବା ହୋଟେଲ HHI ପରିସର ଯେଉଁ ରହିଛି ଆପଣଙ୍କର ବଲିଉଡ ତାରକାଙ୍କ ଗୀତ ଏବଂ ଯେଉଁ ସିଙ୍ଗିଂ ରହିଛି, ନିଆରା ଷ୍ଟାଇଲର ସିଙ୍ଗିଂ ରହିଛି। ସ୍ମିତା ନନ୍ଦ ଆସୁଛନ୍ତି ବଲିଉଡରୁ ଏବଂ ନିଶ୍ଚିତ ରୂପେ ମୁଖ୍ୟ ଆକର୍ଷଣ ପାଲଟିବେ। ଏବଂ ତାହା ସହିତ ଆପଣଙ୍କର ଅଛନ୍ତି କୋଲକାତାର ଡ୍ୟାନ୍ସର୍ସ ମାନେ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ବଲିଉଡ ଡ୍ୟାନ୍ସ ଯେଭଳି ଭାବେ ରକିଂ, ପପିଂ ଏବଂ ଯେଭଳି ରହିଛି ବଲିଉଡ ଡ୍ୟାନ୍ସ, ତା ସହିତ ମଧ୍ୟ ଝୁମେଇବେ ସମସ୍ତଙ୍କୁ। ଏବଂ ଗୋଟେ କଥା ରାଜା, ଆମେ କହିପାରିବା ଚାରିଆଡ଼େ ଯେହେତୁ ସବୁ ହୋଟେଲ ଠାରୁ ଆରମ୍ଭ କରି କ୍ଲବ ପର୍ଯ୍ୟନ୍ତ ପୁରା ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଜାଣିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ ଖାସ କରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଗୁଡ଼ିକରେ ନିହାତି ରୂପେ ନିଆରା ରହିଛି। ତେଣୁକରି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପରିସର ରହିଛି। ଯେଉଁ ସାଉଣ୍ଡ ବକ୍ସ ଗୁଡ଼ିକ ରହିଛି, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଯେଉଁ ହାଇ ସାଉଣ୍ଡିଂ ରହିଛି, ଯେଉଁ ସିଷ୍ଟମ ସମସ୍ତଙ୍କୁ ନିଶ୍ଚିତ ନଚେଇବ ଏବଂ ଝୁମେଇବ। ଏବଂ ଦେଖନ୍ତୁ, ହାପି ନ୍ୟୁ ଇୟର ଲେଖା ମଧ୍ୟ ହୋଇସାରିଛି। 2019କୁ ସ୍ୱାଗତର ପ୍ରସ୍ତୁତି ସରିଛି ଏବଂ ଗୋଟେ ପଟେ ଆପଣ ଚିତ୍ର ଦେଖିପାରିବେ, ଏବେ ବି ଧୀରେ ଧୀରେ ହୋଟେଲ ପରିସରକୁ ସମସ୍ତେ ଛୁଟି ଆସୁଛନ୍ତି, ଧାଇଁ ଆସୁଛନ୍ତି, ଯେହେତୁ ଆଜିର ସେଇ ସମୟକୁ ଅପେକ୍ଷା। 12ଟା ବାଜିଲେ ସମସ୍ତେ ଏକାଠି ହେବେ, ସମସ୍ତେ ଏକତ୍ରିତ ହୋଇ ଗୋଟେ ପ୍ରକାର ପରିସର ଲୋକାରଣ୍ୟ ହେବ, ଝୁମିବେ ସମସ୍ତେ ରାଜଧାନୀବାସୀ। ଏବଂ ରାଜା, ଆମେ କହିପାରିବା ଗୋଟେ ଯେମିତି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏଠି ମଧ୍ୟ ଗାର୍ଡ ରହିଛନ୍ତି, ପ୍ରାଇଭେଟ ଗାର୍ଡ ରହିଛି, ସିସିଟିଭି ରହିଛି। ଯେହେତୁ କାର୍ଯ୍ୟକ୍ରମ କରାଯାଇଛି, ପ୍ରଥମ ପଦକ୍ଷେପ ହେଉଛି ସିସିଟିଭିର ବ୍ୟବସ୍ଥା, ଯାହାକି କହୁଥିଲେ ଶ୍ରୀଯୁକ୍ତ ଜେନେରାଲ ମ୍ୟାନେଜର ଆମକୁ, ସିସିଟିଭିର ବ୍ୟବସ୍ଥା କରାଯାଇଛି। ଗାର୍ଡ ପ୍ରାୟ ପାଖାପାଖି 40 ଜଣ ଗାର୍ଡ ଏଠି ରହିବେ, ଯେହେତୁ ଏତେ ସଂଖ୍ୟାରେ ଲୋକାରଣ୍ୟ ହେବେ, ଗହଳି ହେବେ। ଆପଣ ଚିତ୍ର ଦେଖିପାରୁଥିବେ, ହୋଟେଲ HHI ପରିସରରେ ଆମେ ଉପସ୍ଥିତ ଅଛୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ। ଏବଂ ଆପଣଙ୍କର ସନ୍ଧ୍ୟା 6:30 ପରରୁ ହିଁ ଆରମ୍ଭ ହେଇଯିବ ସେଇ ନାଚ ଗୀତର ଆସର ଏବଂ ପୁରା ହୋଲ୍ ନାଇଟ୍, ଅର୍ଥାତ୍ ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ନାଚିବେ। ଏ ଆପଣ ପରିସର ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସିଟ୍ ରହିଛି, ଚେୟାର ରହିଛି, ସେଟା ଆପଣଙ୍କର ସଜା ଯାଉଛି, ଯିଏକି ଆପଣଙ୍କର ରହିବେ ଯିଏ ଭିଆଇପି ଗେଷ୍ଟ ଆସିବେ, ଭିଆଇପି ଗେଷ୍ଟମାନଙ୍କ ଚେୟାର ଆପଣ ଦେଖନ୍ତୁ, ଗୋଟେ ପାର୍ଶ୍ୱରେ ଭିଆଇପି ଗେଷ୍ଟ ବସିବେ। ଏପଟେ ଯେଉଁମାନେ ଆସୁଛନ୍ତି କପଲ ପରିବାର, ସେମାନେ ଏଇ ଚେୟାର ଗୁଡ଼ିକରେ ବସିବେ ଏବଂ ଯେଉଁ ଖାଲି ରହିଛି ଚେୟାର, ନିଶ୍ଚିତ ରୂପେ ରାତି ସମୟ ସହିତ, ସନ୍ଧ୍ୟା ସହିତ ଏଇ ଚେୟାର ଗୁଡ଼ିକର ସଂଖ୍ୟା ଅଧିକ ବଢ଼ିବ ଏବଂ ସମସ୍ତେ ଲୋକାରଣ୍ୟ ହେବେ ନିଶ୍ଚୟ। ପରିବାର ସହିତ ସମସ୍ତେ ମଧ୍ୟ ଆସିସାରିଛନ୍ତି, HHI ପରିସରକୁ ଛୁଟି ଆସିଛନ୍ତି। ବିଭିନ୍ନ ହୋଟେଲ, କେବଳ HHI ନୁହେଁ, ଆପଣଙ୍କର ସ୍ୱସ୍ତି ପ୍ରିମିୟମଠୁ ଆରମ୍ଭ କରି ମେଫେୟାରଠୁ ଆରମ୍ଭ କରି ନ୍ୟୁ ମେରିଆନ ପର୍ଯ୍ୟନ୍ତ ସବୁଠି ଆଜି ଜିରୋ ନାଇଟ୍ ସେଲିବ୍ରେସନ ଧମାକା ନିଶ୍ଚିତ ରହିବ। ଏବଂ ଯେଭଳି ଭାବେ କହୁଥିଲେ ରାଜା ଯେ ଏଣ୍ଟ୍ରି ଫିସ୍ ମଧ୍ୟ ଯେଭଳି ରହିଛି, ସବୁ ଜାଗାରେ ନିଆରା ରହିଛି ଏଣ୍ଟ୍ରି ଫିସ୍। ଏଠି ମଧ୍ୟ ଆପଣଙ୍କର ରହିଛି 4000 ଠାରୁ ଆରମ୍ଭ କରି 6000 ପର୍ଯ୍ୟନ୍ତ ସବୁ ଜାଗାରେ। ମେଫେୟାରରେ ମଧ୍ୟ ଆପଣଙ୍କର ରହିଛି 10,000 ପର୍ଯ୍ୟନ୍ତ ଏଣ୍ଟ୍ରି ଫି। ତ ଗୋଟେ କହିପାରିବା ଆମେ ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ିକରେ ଚାର୍ଜ ତ ବହୁତ ରହିଛି, କିନ୍ତୁ ଯେଉଁମାନେ ଆସୁଛନ୍ତି ବାହାରୁ, ରାଜ୍ୟ ତଥା ରାଜ୍ୟ ବାହାରୁ, ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱର ଓଡ଼ିଶାରେ ସ୍ମାର୍ଟ ସିଟିରେ ସେମାନେ ମଧ୍ୟ ନ୍ୟୁ ଇୟର ସେଲିବ୍ରେଟର ପ୍ଲାନିଂ ରଖିଛନ୍ତି। ତେଣୁକରି ସେଇ ଅନୁସାରେ ହୋଟେଲ ଗୁଡ଼ିକରେ ମଧ୍ୟ ଚାର୍ଜିଂ ସେତେ ମାତ୍ରା ରଖାଯାଇଛି ଏବଂ ଅନଲିମିଟେଡ୍ ଖାଦ୍ୟ ପାନୀୟର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆପଣଙ୍କର ଯେଉଁମାନେ ଛୋଟ ପିଲା ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଖେଳିବାର ସ୍ଥାନ ରହିଛି, ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି, ଯେଉଁ ଛୋଟ ପିଲାମାନେ ଖେଳିପାରିବେ, ବୁଲିପାରିବେ, ଡିନର କରିପାରିବେ ବାପା ମାଆଙ୍କ ସହିତ, ପ୍ୟାରେଣ୍ଟସ୍ଙ୍କ ସହିତ। ତେଣୁକରି ସ୍ୱତନ୍ତ୍ର ବ୍ୟବସ୍ଥା କେବଳ ଜିରୋ ନାଇଟ୍ ସେଲିବ୍ରେସନ ବ୍ୟବସ୍ଥା। ଏ ବ୍ୟବସ୍ଥା ହେଉଛି ନ୍ୟୁ ଇୟରକୁ ୱେଲକମ୍ର ବ୍ୟବସ୍ଥା ଏବଂ 2019କୁ ସମସ୍ତେ କିଭଳି ଏନ୍ଜୟର ସହିତ ମନ ଭରିକି ଏନ୍ଜୟ କରିବେ ଏବଂ ସ୍ମରଣୀୟ କରିବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏବଂ ଯାହା ଆପଣ ଦେଖୁଛନ୍ତି ଏ ହେଉଛି ଷ୍ଟେଜ୍ ପରିସର ଏବଂ ଯେଉଁ ଷ୍ଟେଜ୍ରେ ଅନେକ ତାରକା ଝୁମିବେ, ଡ୍ୟାନ୍ସର୍ସ ନାଚିବେ ଏବଂ ସମସ୍ତେ ଏକାଠି ହେବେ ନିଶ୍ଚିତ। ଏବଂ ରାଜା, ଆମେ କହିପାରିବା ସବୁ ହୋଟେଲରେ ନିଶ୍ଚିତ ନାଚ ଗୀତର ଆସର ରହିବ ଏବଂ ସମୟ ସହିତ ଗହଳି ମଧ୍ୟ ବଢ଼ିବ ଏବଂ ତା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟରେ ଯେଉଁ ଗାର୍ଡ ମାନେ ରହିବେ, ନିଶ୍ଚିତ ରୂପେ ଗାର୍ଡ ମାନଙ୍କର ଭୂମିକା ଅଧିକ ରହିବ, ଯେହେତୁ ରାସ୍ତା ଗହଳି ରହିବ ଏବଂ ପାର୍କିଂର ଅସୁବିଧା ଦେଖାଦେଇପାରେ ସନ୍ଧ୍ୟା ସମୟରେ। ସେଥିପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଯେ ଗାର୍ଡ ମାନଙ୍କୁ ରଖାଯିବ, ପ୍ରାଇଭେଟ ଗାର୍ଡ ମାନଙ୍କୁ ରଖାଯିବ। ଏଥିସହିତ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ଯାହା ଆପଣ ଚିତ୍ର ଦେଖୁଛନ୍ତି ହେଉଛି ହୋଟେଲ HH ପରିସର ଚିତ୍ର ଏବଂ ରାଜା, ଜିରୋ ନାଇଟ୍ ସେଲିବ୍ରେସନ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ନିହାତି ଭାବରେ ଅନିତା, ଆମେ ଦେଖିପାରୁଛୁ ମଞ୍ଚ ପ୍ରସ୍ତୁତ ହୋଇ ରହିଛି ଏବଂ ଡିଜେ ବକ୍ସ ମଧ୍ୟ ରେଡି କରୁଛନ୍ତି ହୋଟେଲ କର୍ମକର୍ତ୍ତାମାନେ। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ପୁରୁଣା ବର୍ଷକୁ ବିଦାୟ ଦେଇ ରାଜଧାନୀବାସୀ ନୂଆ ବର୍ଷକୁ ସ୍ୱାଗତ କରିବେ। ତେବେ ପ୍ରତି ହୋଟେଲରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଆୟୋଜନ ମାନ ମଧ୍ୟ କରାଯାଇଛି। ତେବେ ଆଜି ଯେଉଁ ରହିଛି ଜିରୋ ନାଇଟ୍ ସେଲିବ୍ରେସନ, ତେବେ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଇ ହୋଟେଲରେ ବିଶେଷ କରି ଆଜିର ସେଲିବ୍ରେସନ ପାଇଁ କ'ଣ ରହିବ ତଡ଼କା?
ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟିଏ ନଜର, ସବୁ ହୋଟେଲ ଯେହେତୁ ପ୍ରସ୍ତୁତ ହୋଇଛି, ଆମର କିଛି ନିଆରା, ଆମର କିଛି ସ୍ପେଶାଲ କରିବୁ। ତେବେ ଯେଉଁ ହିନ୍ଦୁସ୍ତାନ ହୋଟେଲ ରହିଛି ତାର ମୁଖ୍ୟ ଆକର୍ଷଣ ପାଲଟିବେ ଆପଣଙ୍କର ବଲିଉଡ ତାରକା, ବଲିଉଡ ସିଙ୍ଗର ଯିଏ ସ୍ମିତା ନନ୍ଦ ରହିଛନ୍ତି ସିଏ, ଏବଂ ରୁଷିଆରେ ଆସୁଛନ୍ତି ମ୍ୟାରିଆନା, ଯିଏ ଡ୍ୟାନ୍ସର ରହିଛନ୍ତି ରୁଷିଆନା ମ୍ୟାରିଅନ। ସ୍ମିତା ନନ୍ଦ ଏବଂ ରୁଷିଆନା ଡ୍ୟାନ୍ସର ମ୍ୟାରିଆନା ନିଶ୍ଚିତ ରୂପେ ମୁଖ୍ୟ ଆକର୍ଷଣ ରହିବେ। ତା ବାଦ ଆପଣଙ୍କର ରହିଛନ୍ତି କୋଲକାତାର ଡ୍ୟାନ୍ସର୍ସ ମାନେ ରହିଛନ୍ତି, ପାଖାପାଖି 10 ଜଣ ଡ୍ୟାନ୍ସର ବିଭିନ୍ନ ରକିଂ ପପିଂ ସହିତ ବଲିଉଡ ସିଙ୍ଗ ଗୀତରେ ନାଚିବେ ଏବଂ ଯାହା ସେମାନେ ସକାଳେ ଅଭ୍ୟାସ ମଧ୍ୟ କରୁଥିଲେ ଯେ ସନ୍ଧ୍ୟା ସମୟରେ କିଭଳି ପ୍ରିପେୟାର ହେବେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ସେ ଡ୍ୟାନ୍ସର୍ସ ମାନେ ମଧ୍ୟ ଏବେ ପ୍ରାକ୍ଟିସ୍ ପାଇଁ ପାଖାପାଖି ସମସ୍ତେ ଏକାଠି ହେବାକୁ ଲାଗିଛନ୍ତି। ଧୀରେ ଧୀରେ ସେମାନେ ଆସୁଛନ୍ତି ଏବଂ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ସମସ୍ତେ ଏକାଠି ହେବେ ନିଶ୍ଚିତ। ଯାହା ଆପଣ ଚିତ୍ର ଦେଖୁଛନ୍ତି ହୋଟେଲ HHI ପରିସରରେ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ସେ ଡ୍ୟାନ୍ସର୍ସ ମାନଙ୍କୁ ମଧ୍ୟ ଏକାଠି କରିଦିଆଯାଇଛି ଏବଂ ସେମାନେ ଏବେ ପ୍ରାକ୍ଟିସରେ ବ୍ୟସ୍ତ ରହିବେ, ଯେହେତୁ ସେମାନଙ୍କ ପାଇଁ ଆଜି ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କ ସହିତ ଝୁମିବେ ପୁରା ରାଜଧାନୀବାସୀ ଝୁମିବାକୁ ଯାଉଛି। ତ ଯେହେତୁ ସେମାନେ ଏତେ ବାଟରୁ ଆସିଛନ୍ତି, କୋଲକାତାରୁ ଖାସ୍ ଡ୍ୟାନ୍ସର୍ସ ମାନେ ଆସିଛନ୍ତି, ଯେହେତୁ ସେମାନେ ୱେଲ୍ ପ୍ରିପେୟାର୍ଡ, ଆଜି ସମସ୍ତଙ୍କର ଜଲବା, ସମସ୍ତଙ୍କ ଡ୍ୟାନ୍ସ ଧୁନରେ ଝୁମିବେ ନିଶ୍ଚିତ ରାଜଧାନୀବାସୀ, ଆପଣ ଦେଖିପାରୁଥିବେ ଏବଂ ଷ୍ଟାର୍ଟ ହେଇଯିବ ସେମାନଙ୍କ ପ୍ରାକ୍ଟିସ୍। ଆଉ ଗୋଟେ କଥା ରାଜା, ଆମେ କହିପାରିବା ଯେହେତୁ ଡିଜେ ନାଇଟ୍ ରହିଛି ଏବଂ ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନ୍, ପ୍ରଥମ ପ୍ରାଧାନ୍ୟ ଆପଣଙ୍କ ଡ୍ୟାନ୍ସକୁ ଦିଆଯିବ। ଯେହେତୁ ସମସ୍ତଙ୍କର ପ୍ରଥମ ପସନ୍ଦ ରହୁଛି ଯେ ଡ୍ୟାନ୍ସକୁ ନେଇକି ନିଆରା ଡିଜାଇନ୍, ନିଆରା ପରଫର୍ମାନ୍ସ, ନିଆରା ଷ୍ଟେପ୍ ସହିତ, ତ ସେଇ ସବୁ ପରଫର୍ମାନ୍ସକୁ ନେଇକି ସେମାନେ ଆସୁଛନ୍ତି ଏବଂ ଯାହା ସେମାନଙ୍କ ଟିଚର୍ସ ରହିଛନ୍ତି, କୋରିଓଗ୍ରାଫର ରହିଛନ୍ତି, ସମସ୍ତେ ଏକ ନିଆରା ୱେରେ, ନିଆରା ଷ୍ଟାଇଲରେ ପରଫର୍ମ କରିବେ ଏବଂ ସମସ୍ତଙ୍କ ପାଇଁ ଗୋଟେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଏଇ ଜାଗାରେ ସେମାନେ ପ୍ରାକ୍ଟିସ୍ କରିବେ ଏବଂ ସନ୍ଧ୍ୟା ସମୟରେ ନିଶ୍ଚିତ ରୂପେ ଚିତ୍ର ଦେଖିପାରିବେ ଏବଂ ସମସ୍ତେ ନିଶ୍ଚିତ ଏକାଠି ହେବେ। ଆମେ ଯାହା ଆପଣ ଚିତ୍ର ଦେଖୁଛନ୍ତି।
ଅନିତା, ଆମେ ଦେଖିପାରୁଛୁ ବର୍ତ୍ତମାନ ମଞ୍ଚରେ ମଧ୍ୟ ଉପନୀତ ହେଲେଣି କଳାକାରମାନେ ନାଚିବା ପାଇଁ, ନାଚର ଅଭ୍ୟାସ କରିବା ପାଇଁ।
ସାର୍, सेलिब्रेशन के लिए कैसे प्रिपेयर है आप?
हमारा तो बहुत सारा प्रिपेयर हो चुका है और बहुत अच्छा होने वाला है। HHI में हमारा टीम बहुत मेहनत है, बहुत मेहनत किया है स्वैगर किंग। और बहुत हम सबको बोलना चाहेंगे यहाँ के जितने उड़ीसे वाले लोग को, जितने सब प्यारे हैं यहाँ पर, और मैं चाहूँगा सब आए और हमारा परफॉर्मेंस देखे और एंजॉय करें।
सर, 2-3 स्टेप अगर दिखा लेते तो बहुत अच्छा होता। ଯେଭଳି ଭାବେ ରାଜା ଆପଣ ଦେଖୁଛନ୍ତି, ଏ ହେଉଛନ୍ତି କୋଲକାତାର ଡ୍ୟାନ୍ସର୍ସ ମାନେ, ସମସ୍ତେ ଆସିଛନ୍ତି ହୋଟେଲ HHI ପରିସରରେ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି, ସେଇ ସମୟକୁ ରହିଛି ଏବଂ ସେଇ ସନ୍ଧ୍ୟାକୁ ରହିଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ହୋଟେଲ HHI ପରିସରରେ ଡ୍ୟାନ୍ସର ସହିତ ଅଛନ୍ତି ତାଙ୍କର ସ୍ପେଶିଆଲ କୋରିଓଗ୍ରାଫର, ସମସ୍ତେ ନାଚ ଗୀତରେ ଝୁମିବେ। ତେଣୁ ତା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଏମାନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି, ଆପଣ ଦେଖିପାରିବେ। ନିଆରା ଧୁନ୍ ରହିବ, ଗୀତ ଯେହେତୁ ସ୍ପେସିଫିକ୍ ରହିବ, ଡ୍ୟାନ୍ସ ରହିବ, ଡିଜେ ରହିବ, ନାଇଟ୍ ଯେଉଁ ରହିଛି ଆତସବାଜିରେ ମଧ୍ୟ ପୁରା ପରିବେଶ ଝୁମିବେ। ସେଥିପାଇଁ ଆପଣ ଚିତ୍ର ଦେଖୁଛନ୍ତି ଡ୍ୟାନ୍ସର୍ସ ମାନେ ରେଡି ଏବଂ ଟିଚର୍ସ ଯେଉଁ ରହିଛନ୍ତି, କୋରିଓଗ୍ରାଫର ରହିଛନ୍ତି, ସେ ମଧ୍ୟ ରେଡି। ଯେହେତୁ ଦିନ ତମାମ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ରାତି ସାରା ସନ୍ଧ୍ୟା 7ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ନାଚ ଗୀତରେ ଝୁମିବେ, ସେଥିପାଇଁ ପ୍ରସ୍ତୁତି ଏବଂ ଚାଲିଛି, ଯାହା ପ୍ରାକ୍ଟିସ୍ ପାଇଁ ଏବେ ସେମାନେ ରେଡି ହେଉଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ରାଜା, ସମସ୍ତେ ବର୍ତ୍ତମାନ ପ୍ରାକ୍ଟିସରେ ବ୍ୟସ୍ତ, ନିଆରା ଷ୍ଟଣ୍ଟରେ ସମସ୍ତେ ଏବେ ପ୍ରାକ୍ଟିସ୍ କରୁଛନ୍ତି। ବଲିଉଡ ଗୀତ ସହିତ ସେମାନେ ଝୁମିବେ ଏବଂ ରାଜଧାନୀବାସୀକୁ ନିଶ୍ଚିତ ଝୁମାଇବେ। ଆପଣ ଚିତ୍ର ଦେଖୁଛନ୍ତି ଡ୍ୟାନ୍ସର୍ସ ମାନଙ୍କର ପ୍ରାକ୍ଟିସ୍ ପରିସର କିଭଳି ରହିଛି। ବଲିଉଡ ଅଲିଉଡ ଗୀତରେ ନିଶ୍ଚିତ ଅଲିଉଡ ଗୀତରେ ସମସ୍ତେ ଝୁମିବେ। ଇଏ ହେଉଛି ନିଆରା ଷ୍ଟେପ୍, ସମସ୍ତେ ନିଶ୍ଚିତ ଦେଖିପାରୁଥିବେ ରାଜା, ଯେହେତୁ ଡ୍ୟାନ୍ସର୍ସ ମାନେ ରହିଛନ୍ତି, କୋରିଓଗ୍ରାଫର ବି ରହିଛନ୍ତି ଯିଏ ଖୁବ୍ ନିଆରା ସହିତ ସେମାନଙ୍କୁ ପ୍ରିପେୟାର କରିଛନ୍ତି ଏବଂ ରାତିରେ ଏମାନେ ହିଁ ହେବେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ନିଶ୍ଚିତ ଏବଂ ଏଇମାନଙ୍କ ତାଳରେ ନାଚିବେ ରାଜଧାନୀବାସୀ। ପାଖାପାଖି ଆପଣ ଯେଭଳି ଚିତ୍ର ଦେଖୁଥିଲେ, ପାଖାପାଖି ହଜାର ହଜାର ସଂଖ୍ୟାରେ ଯେହେତୁ ରାଜଧାନୀବାସୀ ଏକାଠି ହେବେ, ସେମାନଙ୍କୁ ଟିକେ ମନୋରଞ୍ଜନ ବ୍ୟବସ୍ଥା କରିବା ପାଇଁ, ଟିକେ ଅଧିକ ଆକର୍ଷଣୀୟ କରିବା ପାଇଁ ଏବେ ପ୍ରସ୍ତୁତ କରାଯାଇଛି। ତେଣୁକରି ସେମାନଙ୍କୁ ଖାସ କରି କୋଲକାତାରୁ ଡକାଯାଇଛି ସେ ସ୍ୱତନ୍ତ୍ର ଡ୍ୟାନ୍ସର୍ସ ମାନଙ୍କୁ। ଆପଣ ଚିତ୍ର ଦେଖୁଛନ୍ତି ନିଆରା ନାଚର ଗୀତରେ ଝୁମୁଛନ୍ତି ବର୍ତ୍ତମାନ ଏବଂ ଏ ପ୍ରାକ୍ଟିସ୍ ହେଉଛି ସନ୍ଧ୍ୟା ସମୟରେ, ଆଉ କିଛି ଅଳ୍ପ ସମୟ ମଧ୍ୟରେ ସେମାନେ ବି ପ୍ରସ୍ତୁତ ହେବେ, ସେମାନେ ମଧ୍ୟ ମଞ୍ଚରେ ନାଚିବେ ଏବଂ ପୁରା ପରିବେଶ ନିଶ୍ଚିତ ରୂପେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଝୁମିବେ ଏବଂ ଏକାଠି ହେବେ। ଯେଭଳି ଭାବେ ଆମକୁ ଜେନେରାଲ ମ୍ୟାନେଜର ସୂଚନା ଦେଉଥିଲେ, ସନ୍ଧ୍ୟା ସମୟରେ ଲୋକ ଯେହେତୁ ଗହଳି ରହିବେ ଏବଂ ଧୀରେ ଧୀରେ ନାଚ ଗୀତ ସହିତ ନାଚରେ ସମସ୍ତେ ଝୁମିବେ ନିଶ୍ଚିତ। ରାଜା, ଆପଣ ଚିତ୍ର ଦେଖୁଛନ୍ତି।
ଅନିତା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ତେବେ ଆପଣ ଆମକୁ ଏହି ସୂଚନା ଦେବେ କି ଯେଉଁ ସେଲିବ୍ରେସନ ରହିଛି ତାହା ପ୍ରାୟ କେତେବେଳୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି କେତେ ଯାଏଁ ଚାଲିବ କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ରାଜା, ଯାହା ଆମକୁ ସୂଚନା ଦେଉଥିଲେ, ସନ୍ଧ୍ୟା 7ଟା ସୁଦ୍ଧା ହିଁ ଯେହେତୁ ଗହଳି ଆରମ୍ଭ ହେବ ଏବଂ ପ୍ରାୟ 7:30 8ଟା ସୁଦ୍ଧା ନାଚ ଗୀତର ଆସର ଜମିବ ଏବଂ ପୁରା 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ନାଚ ଗୀତରେ ପୁରା ମସଗୁଲ ହେବେ। ଏବଂ ଯେହେତୁ ଆପଣଙ୍କର ବଲିଉଡ ଗୀତିକାର ରହିଛନ୍ତି ସ୍ମିତା ନନ୍ଦ ଏବଂ ଡ୍ୟାନ୍ସର୍ସ ରହିଛନ୍ତି, ତା ସହିତ ଆପଣଙ୍କର ରୁଷିଆନା ଡ୍ୟାନ୍ସର ରହିଛନ୍ତି ମ୍ୟାରିଆନା, ତ ସମସ୍ତଙ୍କୁ ଗୋଟେ ଗୋଟେ ଫେଜ୍ ବାଇ ଫେଜ୍ ଏଣ୍ଟରଟେନମେଣ୍ଟ ମାହୋଲ ଯୋଗାଇ ଦିଆଯିବ, ଏଣ୍ଟରଟେନମେଣ୍ଟ ଖୋରାକ ଯୋଗାଇ ଦିଆଯିବ। ତେଣୁକରି ପୁରାପୁରି ସନ୍ଧ୍ୟାଠାରୁ ରାତି 12ଟା ପର୍ଯ୍ୟନ୍ତ ଟାଇମିଂକୁ ଫିକ୍ସ କରିଦିଆଯାଇଛି ଯେ ସମସ୍ତେ ଯେଉଁମାନେ ଆସିଛନ୍ତି ବାହାରୁ ଅନ୍ୟମାନଙ୍କୁ ମନୋରଞ୍ଜନ କରିବାର ଖୋରାକ ଯୋଗାଇବେ। ତେଣୁକରି ଏକ ପ୍ରକାର ସିଡ୍ୟୁଲ୍ କରିଦିଆଯାଇଛି ଯେ ଲୋକଙ୍କ ଗହଳି ସହିତ ଏଣ୍ଟରଟେନମେଣ୍ଟ ସହିତ ସେମାନେ ଯେଭଳି ବିରକ୍ତ ନ ହେବେ, ବ୍ୟସ୍ତ ନ ହେବେ, ସେଇଥିପାଇଁ ପ୍ରସ୍ତୁତ କରାଯାଇଛି, ସେଥିପାଇଁ ସମାରୋହ କରାଯାଇଛି। ଏ ଆୟୋଜନ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନ। ଏ ଆୟୋଜନ ନିଶ୍ଚିତ ରୂପେ ସମସ୍ତଙ୍କୁ ଏକ ପ୍ରକାର ଆନନ୍ଦ ଉତ୍ସାହର ସହିତ ଝୁମେଇବ ନିଶ୍ଚିତ ରାଜା।
ତେବେ ଯେଉଁଭଳି ଭାବରେ ପ୍ରତି ହୋଟେଲରେ ଆଜି ସେଲିବ୍ରେସନ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଏକତ୍ରିତ ହେବାର ରହିଛି, ତେବେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ପୋଲିସର କେଉଁ କେଉଁ ବ୍ୟବସ୍ଥା କରିଛି ଏବଂ ହୋଟେଲ କର୍ମକର୍ତ୍ତାମାନଙ୍କ ତରଫରୁ ହୋଟେଲ ପକ୍ଷରୁ କେଉଁଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ରାଜା, ଯାହା ମୁଁ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲି, ଉଭୟ ହୋଟେଲ ଏବଂ କମିଶନର ପୋଲିସ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ପ୍ରଥମେ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ଅର୍ଥାତ୍ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କ ଗହଳି ଚହଳି ଲାଗି ରହିବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ପୋଲିସ ପ୍ରଶାସନ ସବୁ ହୋଟେଲ ଗୁଡ଼ିକରେ ନିଶ୍ଚିତ ରୂପେ ଜଗି ରହିବେ ଏବଂ ତା ସହିତ ଯେଉଁ ହୋଟେଲ କର୍ମକର୍ତ୍ତା ରହିଛନ୍ତି, ହୋଟେଲ HHIର 40 ଗାର୍ଡ ରହିଛନ୍ତି ଏବଂ ପ୍ରତି ହୋଟେଲରେ ମଧ୍ୟ ସେଇଭଳି ଅନୁସାରେ କ୍ରାଉଡ ଅନୁସାରେ ଗାର୍ଡମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ସିଡ୍ୟୁଲ ବନେଇ ଦିଆଯାଇଛି କେଉଁ କେଉଁ ଜାଗାରୁ କିଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ସୁରକ୍ଷା ଦେଇପାରିବେ ଏବଂ କେଉଁ ରାସ୍ତାରୁ ଯେଭଳି ଭାବେ ଆପଣଙ୍କର ହୋଟେଲ HHI ରହିଛି ଶ୍ରେୟା ଟକିଜ୍ରୁ, ସେଠୁ ମଧ୍ୟ ଗାର୍ଡ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ଯେଭଳି ଏକ ସୁରୁଖୁରୁରେ ସମାପନ ହେବ। ଯେହେତୁ ଗହଳି ରହିବ ରାସ୍ତା, ଗାଡ଼ି ପାର୍କିଂ ହୁଅନ୍ତୁ, ଟୁ ହ୍ୱିଲର ଫୋର୍ ହ୍ୱିଲର ଗାଡ଼ି ରହିବ, ତେଣୁକରି ସବୁ ସୁରକ୍ଷା ବ୍ୟବସ୍ଥା ଲକ୍ଷ୍ୟ ରଖି କମିଶନର ପୋଲିସର ମୁଖ୍ୟ କାର୍ଯ୍ୟ ରହିଛି। ତତ୍ ସହିତ ହୋଟେଲ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରଖାଯାଇଛି। ଏବଂ ଦ୍ୱିତୀୟ କଥା, ଆପଣଙ୍କୁ CCTVର ଫୁଟେଜ ରଖାଯାଇଛି। हम कुछ डांसर से पूछेंगे, सर क्या कहेंगे, आप लोग इतने दूर से आए हुए हैं और जैसे कि डांस स्टेप के साथ आप पूरा रात आज नाचने वाले हैं, तो क्या कहेंगे?
आज पूरा रात पार्टी चला है क्योंकि बहुत बहुत सेलिब्रिटी लोग आ रहे हैं, डीजे आ रहा है, रशियन डांसर आ रही है, हम लोग का ट्रूप है कलकत्ता से, तो आज फुल नाइट पार्टी है।
तो आपका बेसिक क्या है आपका?
हम बेसिक मेरा लिरिकल हिप हॉप है, हम फील करते हैं गाना को और उसका लिरिक्स बताते हैं।
वेरी नाइस। जैसे कि राजा सुनुथिलो से हिप हॉप डांस सहित झुमिबे और भी कुछ डांसर्स हमारे साथ जुड़े हुए हैं। आप क्या कहना चाहेंगे, इतने दूर से आए हुए हैं, भुवनेश्वर कैसा लग रहा है पहले?
Bhubaneswar is awesome place. Like हम लोग बहुत दूर से ट्रैवल करके आए हैं जस्ट फॉर कि हम लोग यहाँ पे अच्छे से परफॉर्मेंस कर पाए। और I hope that हम लोग जितने जन भी आए हैं सब आप लोग यहाँ पे रॉक करेंगे, because आज का दिन एक ऐसा दिन है जहाँ पे without dance show, without high music ये दिन सेलिब्रेशन ठीक से नहीं होता है। So I hope for the best for HHI group of HI.
आप क्या कहना चाहेंगे, जैसे कि प्रिपरेशन कितने दिनों का है और कैसे आप
प्रिपरेशन तो बहुत ही कम दिनों का है, 4-5 दिनों में इतना स्ट्रांग हम लोग कर रहे हैं। Hope for the best.
Okay, आप क्या कहना चाहेंगे सर?
वॉइस
लास्ट विश, ଆପଣ ମାନେ ରାତିରେ ସମସ୍ତେ ନାଚିବେ ନିଶ୍ଚୟ, କ'ଣ କହିବେ?
बस हमारा विश रहेगा जो हमारा HHI की तरफ से जितने लोग आए शो को देखें, एंजॉय करें और बहुत सारा मेहनत है, अच्छा अच्छा चीज़ है, रशियन डांसर्स है, सिंगर्स है, बॉलीवुड सिंगर्स है, बॉलीवुड नाइट है पूरा। आज हमारा पूरा तैयार के साथ है पूरा टीम और आके सब एंजॉय करें यहाँ पर।
ନିଶ୍ଚିତ ରୂପେ ରାଜା, ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ରହିଛନ୍ତି ଡ୍ୟାନ୍ସର୍ସ ମାନେ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିବେ ଏବଂ ସମସ୍ତେ ନିଶ୍ଚୟ ନାଚ ଗୀତରେ ଝୁମିବେ। ରାଜା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ ଆମ ସହିତ ଆଲୋଚନା କରିଥିବାରୁ। ଇଏ ଥିଲେ ଆମ ରିପୋର୍ଟର ଅନିତା ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ HHI hotel ପରିସରରୁ କିଭଳି ଭାବରେ ପ୍ରସ୍ତୁତି ରହିଛି ଆଜିର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ।